ଏଠି ଆସି ନାଟକ କରୁଛୁ, ଆମ ପାଖରେ ଆସି ମୁଣ୍ଡ ବାଡ଼େଇଲୁ। ସ୍ତ୍ରୀକି ଆଣିକି ଦେ, ସେ ତ ଯିବାକୁ ରାଜି ହଉନି। ତୋର ଯୋଉ ରଙ୍ଗବାଜି କଥା, ତତେ ଲଭ୍ ମ୍ୟାରେଜ। ଶୁଣ ଶୁଣ, ଆରେ କେତେ ଥର ଇଏ ତ ଲେଖିକି ତିନି ଚାରି ଥର ଦେଇକି ଆସିଛି। ତତେ ସେ
ମତେ ନ୍ୟାୟ ଦିଅ, ମୁଁ ଏଇଠି ମରିବି। ମତେ ନ୍ୟାୟ ଦିଅ। ମୁଁ ଖେଳରେ ମତେ ଯିଏ କହିବ ଖାଇବ।
ଏକ ଫୁଲ ଦୋ ମାଳି ଭଲ ପାଇ ଉଭୟ ଉଭୟଙ୍କୁ ବିବାହ ହୋଇଥିଲେ। ଦୁଇଟି ସନ୍ତାନ ବି ହୋଇଥିଲା। ହେଲେ ପ୍ରେମ ସମ୍ପର୍କ ରହିଲାନି ବେଶୀ ଦିନ। କ'ଣ ଏମିତି ହେଲା ଯେ ଦୁଇଟି କୋମଳମତୀ ସନ୍ତାନକୁ ଧରି ବିବାହିତ ପ୍ରେମିକ ସହ ପତ୍ନୀ ଫେରାର? ଆଉ ପାଖାପାଖି 15 ଦିନ ପରେ ଏକ ଭଡ଼ା ଘରୁ ପୋଲିସ ଉଦ୍ଧାର କଲା ପ୍ରେମିକ ପ୍ରେମିକାଙ୍କ ସହ ଦୁଇ କୋମଳମତୀ ସନ୍ତାନକୁ। ଦେଖନ୍ତୁ ଏହି ଭିଜୁଆଲକୁ, ଭଲ ପାଇ ବିବାହ କରିଥିବା ସ୍ୱାମୀ କିପରି କାନ୍ଦି କାନ୍ଦି ସ୍ତ୍ରୀର ଗୋଡ଼ ତଳେ ପଡୁଛନ୍ତି। ହେଲେ ସ୍ତ୍ରୀ ଘରକୁ ଫେରିବାକୁ ନାରାଜ। ପ୍ରେମ ପାଇଁ ପଥର ପାଲଟିଲେ ପୁରୁଣା ପ୍ରେମିକା। ଏ ଅଭାବର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ପୁବସଂ ଗାଁରେ। ନେମାଳ ଥାନା ଅନ୍ତର୍ଗତ ଓରତି ଗାଁର ଶ୍ରୀନିବାସ ସ୍ୱାଇଁଙ୍କ ପତ୍ନୀ ଗତ 17 ତାରିଖରେ କେରିଲୋ ଗାଁର ସଞ୍ଜୟଙ୍କ ସହ ନିଜର ଦୁଇ ସନ୍ତାନକୁ ସାଙ୍ଗରେ ଧରି ନିଜ ଘରୁ ପଳାଇ ଯାଇଥିଲେ। ଏ ବାବଦରେ ଗତ 18 ତାରିଖରେ ଶ୍ରୀନିବାସ ନେମାଳ ଥାନାରେ ଅଭିଯୋଗ କରିଥିଲେ। ଆଜି ନିଶ୍ଚିନ୍ତ କୋଇଲି ଥାନା ପୁବସଂ ଗାଁରେ ଜଣେ ଲୋକଙ୍କ ଭଡ଼ା ଘରୁ ସଞ୍ଜୟ, ଶ୍ରୀନିବାସଙ୍କ ପତ୍ନୀ ଓ ଦୁଇ ନାବାଳିକା ଝିଅଙ୍କୁ ଉଦ୍ଧାର କରିଛି ନେମାଳ ପୋଲିସ। ହେଲେ ଶ୍ରୀନିବାସଙ୍କ ପତ୍ନୀ ନିଜ ଘରକୁ ଫେରିବାକୁ ନାରାଜ ହେବାରୁ ତାଙ୍କୁ ସଞ୍ଜୟ ନିଜ ଘରକୁ ନେଇଛି।
ନା କ'ଣ?
ମାନେ ସିନୁ ସ୍ୱାଇଁ।
ଆଚ୍ଛା, କ'ଣ ପାଇଁ ତମେ ସେ ପିଲା ସହିତ, ମଳିକ ପିଲା ସହିତ ଯାଇଥିଲ?
ବାର ବାର ସେ ମୋତେ ଏମିତି ମଦ ପିଇ ବାଡ଼ାବାଡ଼ି କରିବେ, କହିବେ କ'ଣ ଭେତା କରୁଥିଲୁ, ସିଆଡ଼େ ପଳା। ମୁଁ ବି ଯେତେବେଳେ ଘରୁ ମୋତେ ଦୁଇ ତିନି ଥର ବାହାର କଲା ପରେ ବି ମୁଁ ତାଙ୍କ ସାଙ୍ଗରେ ପଳେଇ ଯାଇଥିଲି। ପଳେଇ ଯାଇଥିଲି ବୋଲି ସିଏ ପୁଣି ମୋତେ ଆଣିଥିଲେ କି ମୁଁ ତୋତେ ମାରିବିନି, ଇଏ କରିବିନି, ସେ କରିବିନି, ଏମିତି କହିକି ଆଣିଥିଲେ। ତାପରେ ସେଦିନ ରାତିରେ ଏମିତି ବାଡ଼େଇଲେ। ତାପରେ ସିଏ ମୋତେ କହିଲେ କି ହଁ, ମୋର ଦମ୍ ଅଛି, ମୁଁ ତୋତେ ନେଇ ପଶିବି। ମୁଁ କହିଲି ତମ ଘରେ ତମ ପିଲା ଛୁଆ ଅଛନ୍ତି ନା? ତୋର କ'ଣ ଅଛି, ମୁଁ ମୋର ଦୁଇଟା ରଖିକି ଚାରିଟା ରଖେ, ମୁଁ ମୋର ପଶିବି। ଏ ଘର ମୁଁ ଜାଣିଥିଲି, ମୋତେ ଆଣି 12-13 ଦିନ ହେଲା ଇଏ ରଖିଲେଣି। ଏ ଘର କ'ଣ ମୁଁ ଜାଣିଥିଲି? ମୋତେ କହିଲେ ମୁଁ ରଖିବି।
ଏବେ ରଖିବା ପାଇଁ ତ ସେ ମନା କରୁଛି।
ସିଏ ଭାବୁଛନ୍ତି କି ମୁଁ କ'ଣ ହେଇ ମୋତେ ଯେତେବେଳେ ପାଇଁ ନଚେ, ଯେତେବେଳେ ଚାହେଁ ଫୋପାଡ଼ି ଦିଏ, ତାଙ୍କୁ ଖୁସି ସହିଲେ।
ଯଦି ତମ
ମୋତେ ନ୍ୟାୟ ଦରକାର ତ ମୋତେ ନ୍ୟାୟ ଦିଅ।
ଯଦି ତମ ସ୍ୱାମୀ ବାଡ଼େଇଲା, ତମେ ଥାନାରେ ଅଭିଯୋଗ କାହିଁ କଲନି?
ବାର ବାର ଚାରି ପାଞ୍ଚ ଥର ଏଫଆଇଆର ଦେଇଛି ତାଙ୍କ ନାଁରେ। ଏଫଆଇଆର ଦେଲା ପରେ ବି ମୋତେ ମ୍ୟାଡ଼ାମ୍ କହିଥିଲେ କି ସଞ୍ଜୟ କିଏ? ମୁଁ କହିଲି ଏମିତି ଏମିତି କଥା, ତାଙ୍କ ସାଙ୍ଗରେ ମୋର ଏମିତି ବି ସମ୍ପର୍କ ଅଛି। ନା ଠିକ୍ ଅଛି, ତୁ ଏମିତି ବାଡ଼। ମୁଁ ଫାଟି ଫୁଟି ପୁରା ଯାଇଥିଲା। ମୁଁ ଦିନେ ଯାଇଥିଲି, ମୋତେ କହିଲେ ତୁ ସେ କଣ୍ଡରା ସାଙ୍ଗରେ ପଳା। ମୋତେ ମ୍ୟାଡ଼ାମ୍ ବି ନିଜେ କହିଥିଲେ।
କୋଉ ମ୍ୟାଡ଼ାମ ସେ?
କୋଉ ମ୍ୟାଡ଼ାମ୍ ତ ଜାଣିନି।
କୋଉଠିକାର?
କିନ୍ତୁ ନେମାଳ।
ନେମାଳ କ'ଣ? ନେମାଳ କୋଉଠି? କୋଉଠିକାର ନେମାଳ? ଥାନାର ନା କୋଉଠିକାର?
ହଁ, ଥାନାର।
ଆଚ୍ଛା, ଏବେ କ'ଣ କରିବ? ଏବେ କ'ଣ କାହା ପାଖରେ?
ଏବେ ମୁଁ ଚାହୁଁଛି ମୋତେ ଯିଏ ଆଣିକି ଏଠି ରଖିଛି 13 ଦିନ ହେଲାଇ, 13-14 ଦିନ ହେଲାଇ, ଯାହା ପାଇଁ ମୁଁ ଲୋକ ଲଜ୍ଜା ହେଲି, ଯାହା ପାଇଁ ମୁଁ ବଦନାମ ହେଲି, ତ ତାରି ପାଖରେ ତା ଘର ଚାକର ହେଇକି ପଛେ ମୁଁ ରହିବି। ସ୍ତ୍ରୀ ନହେଲେ ବି ଚାକର ହେଇକି ରହି ପଛେ ମୁଁ ତାରି ପାଖରେ ହିଁ ରହିବି।
କିଏ ତମକୁ ଆଣିଥିଲା?
ସଞ୍ଜୟ।
କ'ଣ ତମ ନାଁ କ'ଣ?
ଶ୍ରୀନିବାସ ସ୍ୱାଇଁ।
କ'ଣ ହେଇଥିଲା, ତମେ ଏଠି ଆସିଥିଲ?
ମୋ ସ୍ତ୍ରୀକି ଜଣେ ପିଲା ନେଇଥିଲା ସଞ୍ଜୟ ମଳିକ। ମୁଁ ଯାଇ ଥାନାରେ କମ୍ପ୍ଲେନ୍ ଦେବା ଆସିଥିଲି।
ତମ ସ୍ତ୍ରୀ ନାଁ କ'ଣ?
ସିନୁ ସ୍ୱାଇଁ।
ଆଚ୍ଛା, ଏମିତି ତିନି ଥର ହେଇଛି, ତମେ ଥାନାରେ ଏତଲା ଦେଇଛ?
ଆଜ୍ଞା।
କାହିଁକି?
ସ୍ତ୍ରୀ ଫେରି ପାଇବା ପାଇଁ।
କ'ଣ ପାଇଁ ସ୍ତ୍ରୀ ପଳାଏ?
ସେ ସ୍ତ୍ରୀ ତ ତା କ'ଣ ପାଇଁ ସେ ପଳାଏ ମୁଁ କହିପାରିବିନି ସାର୍ ସେଇଟା।
ତମେ ଆରେଞ୍ଜମେଣ୍ଟ କରିଥ ନା love marriage?
Love marriage.
Love marriage ପରେ ପୁଣି ତମ ପାଖକୁ ପଳେଇଲା କାହିଁକି ଜଣଙ୍କ ପାଖକୁ?
ତାର କ'ଣ ଅଭାବ ଥିବ, ସେ ପଳେଇଲା।
ଅଭାବ ତ ତମେ କହିବ ନା କିଏ କହିବ?
ନାଇଁ, ଅଭାବ ମୁଁ ତାକୁ ରଖିନି କୌଣସି
ତମେ ମଦ ଫଦ ଖାଇ ତାକୁ ବାଡ଼ାଅ, ଯାହା ସେ କହୁଛି।
ମ୍ୟାଡ଼ାମ୍ ସାର୍, ସେ ମଦ ଫଦ କଥା କହୁଛି, ସେ ମଦ ମୁଁ ବେଶୀ ପିଏ ନା। ଯେ ଟେନସନ୍ ଥିବି, କ'ଣ କରିଥିବି, ସେ କେତେବେଳେ କେମିତି କାଁ ଭାଁ ସାଙ୍ଗସାଥିରେ ବସିକି ପିଇ ଦେଇଥିବି।
ସେଇଥିରେ ବାଡ଼ାଅ?
ନାଇଁ, ଜମା ମାରିନି ତାକୁ।
ଆଚ୍ଛା, ବର୍ତ୍ତମାନ ସ୍ତ୍ରୀ ତମ ପାଖକୁ ଯିବାକୁ ରାଜି ହେଉନି?
ଆଜ୍ଞା।
ଦୁଇଟି ଛୁଆ ତମର।
ଆଜ୍ଞା।
କ'ଣ କରିବ?
ସାର୍, ତା ନ୍ୟାୟ ସେ ତାର କରିବ, ମୁଁ ସାର୍ କ'ଣ ଆଧିରେ କରିପାରିବି? ମୋର ତ କିଛି କରିବାର ଆଧିରେ ଉପାୟ ନାହିଁ ନା।
ତମେ ବହୁତ ଥର ସଞ୍ଜୟ ଘରେ ନେଇକି ଛାଡ଼ିଛ ତମ ସ୍ତ୍ରୀ?
ତାଙ୍କ ଘରେ ନେଇ ଛାଡ଼ିନି, ସିଏ ରାଗି ପଳାଏ। ରାଗିକି ଧରି ତାକୁ ରାଗି ଯଦି ପାଟି ନ କରିବି, ସେ ତାଙ୍କ ଘରକୁ ଥରେ ପଳେଇଥିଲା, ମୁଁ ନେଇକି ଆସିଥିଲି।
କୁଆଡ଼େ ପଳାଏ? କାହା ଘରକୁ ପଳେଇଥିଲା?
ସଞ୍ଜୟ ମଲ୍ଲିକ ଘରକୁ।
ଆଚ୍ଛା, କାହିଁ ତା ଘରକୁ ଗଲା? ତାର କ'ଣ ତୋର ସମ୍ପର୍କ କ'ଣ ଥିଲା?
ତାର ମୋର ସମ୍ପର୍କ ସାଙ୍ଗ ହିସାବରେ ଟିକେ ସମ୍ପର୍କ ଥିଲା, ତାପରେ ସେ ସାଙ୍ଗରୁ ଏଇଭଳିଆ ସମ୍ପର୍କ ଆଉ।
ଆଚ୍ଛା, ବର୍ତ୍ତମାନ ସେ ଯିବାକୁ ତମ ପାଖକୁ ରାଜି ହଉନି, କ'ଣ କରିବ?
ମୁଁ ଆଉ କ'ଣ କରିବି? ମୁଁ ଆଉ ସେ ମୋର କିଛି କରିବାର ଉପାୟ ନାହିଁ ଆଉ।
ସ୍ୱାମୀ ହିସାବରେ ତମକୁ ଭଲ ପାଇକି ସେ ବାହା ହେଇଥିଲା।
ଆଜ୍ଞା।
କିନ୍ତୁ ତମ ପାଖରେ ରହିବାକୁ ଚାହୁଁନି।
ମୁଁ ଚେଷ୍ଟା କଲି ବହୁତ ନେବା ପାଇଁ, ସିଏ ଯଦି ରାଜି ହେବ ଯିବ ଯିବ, ଯଦି ନ ଯିବ ନାହିଁ ଆଉ।
ନାଇଁ, ତମର ଏ ବାବଦରେ ନେମାଳ ଥାନାରେ ଦୁଇ ଦୁଇ ଥର ହେଇଛି, କମ୍ପ୍ରମାଇଜ ହେଇଛି, ଅଣ୍ଡରଟେକିଂ ଲେଖା ହେଇଛି।
ଆଜ୍ଞା।
କିନ୍ତୁ ତମେ ମଦ ଛାଡ଼ି ପାରିଲନି।
ନାଇଁ, ମଦ ସାର୍ ମୁଁ ଛାଡ଼ି ଦେଇଥିଲି, ଟୋଟାଲ୍ ପିଉନଥିଲି। କିନ୍ତୁ ସିଏ ତାର ମିଛରେ ବାଡ଼ି ଦେଉଛି ଯେ ମୁଁ ମଦ ପିଉଛି ବୋଲି।
ବାଡ଼ ନା ବାଡ଼ ନା?
ନାଇଁ, ବାଡ଼ା ବାଡ଼ି କରିନାହାନ୍ତି, ରାଗିଲେ କିଏ ଚାପୁଡ଼ାଟା ପକେଇଦିଏ।
ଆଚ୍ଛା, ଜଣେ ଭଲ ପାଇ ବାହା ହେଲା ପରେ ଦି ଦିଟି ଛୁଆ ପରେ ସେ କାହିଁ ଅନ୍ୟ ପୁରୁଷ ପାଖକୁ ପଳେଇବ?
ସେଟା ସାର୍ ସିଏ କହିବ, ମୁଁ ସେଇଟା ସାର୍ କହିପାରିବିନି।
ଏଥିପାଇଁ ତମର କିଛି ଦୋଷ ଅଛି? ନା?
ମୋର କିଛି ଦୋଷ ନାହିଁ ସାର୍।
ସେ ଖୁସିରେ ପଳେଇଲା?
ସାର୍, ସିଏ କ'ଣ ପାଇଁ ଗଲା ମୁଁ କହିପାରିବିନି। ମୁଁ ତାକୁ ଖୁସିରେ ରଖିବା ଯେତିକି ରଖିବା କଥା ସେତିକି ବହୁତ ଖୁସି ରଖିଥିଲି।
ଅଧିକା ଖୁସି ପାଇଁ ସେଠି ପଳେଇଲା?
ସାର୍, ଅଧିକା ଖୁସି କ'ଣ ଖୁସି ସାର୍, ମୁଁ ସେଇଟା କହିପାରିବିନି।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର ଆଉ।
ଆଉ ନିହାତି କ'ଣ ମିଳିବ?
ଆଉ ନ୍ୟାୟ ମିଳିବ କ'ଣ, ସିଏ ତା ହିସାବରେ ଗଲା। ମୋର ଚାହୁଁଛି ସିଏ ତାର କାଗଜପତ୍ର କରିଦେଇ ସିଏ ତାର ଗଲା। ମୁଁ ଚାହୁଁଛି ଯେ ଆମର ଭଦ୍ରଲୋକ ଡକା ହେଇକି ଏଇଟା ବସିକି ଆମର କମ୍ପ୍ରମାଇଜ୍ ପିଟିସନ୍ ଲେଖା ହେଇଯିବ, ତା କାମ ପେପର ଫେପର ହେଇଯିବ ଆଉ।
ହେବ ପୁଣି ତାପରେ ତୁମେ ପୁଣି ବାଡ଼େଇବ?
ନାଇଁ ସାର୍।
ତମେ ତ ଥାନାରେ ଲେଖି ଆସିଥିଲ ବାଡ଼େଇବନି ଇଏ କରିବନି।
ଆଜ୍ଞା।
ତ ତାକୁ
ସେ ବାଡ଼େଇନି, ସେ ମିଛ ବାଡ଼ି ଦେଉଛି, ମୁଁ ତା ବାଡ଼େଇନି।
ଏପଟେ ସଞ୍ଜୟଙ୍କ ବାପା ଏହି ବିବାହିତ ମହିଳାଙ୍କୁ ଘରକୁ ନେବାକୁ ରାଜି ନଥିଲା ବେଳେ ଶ୍ରୀନିବାସଙ୍କ ପତ୍ନୀ ଜୋର ଜବରଦସ୍ତ ନିଜର ଦୁଇଟି ଝିଅଙ୍କୁ ଧରି ପୋଲିସ ସାହାଯ୍ୟରେ ଏକ ଅଟୋ ଯୋଗେ ସଞ୍ଜୟଙ୍କ ଘରକୁ ଗଲେ। କଥାରେ ଅଛି, ପ୍ରେମ ଅନ୍ଧ। ଏଠି କେତେବେଳେ କିଏ କାହାକୁ ଭଲ ପାଉଛି ତ ପୁଣି ତାକୁ ଛାଡ଼ି ଆଉ କାହାକୁ ଭଲ ପାଉଛି। ହେଲେ ଦୁଇ କୋମଳମତୀ ଝିଅଙ୍କ ଦୋଷ କ'ଣ? ସେମାନେ ଏବେ ହେବେ କାହାର? କିଏ ସେମାନଙ୍କ ଭବିଷ୍ୟତ କଥା ବୁଝିବ? ସେମାନେ ଏବେ ଯିବେ କୁଆଡ଼େ? ଦୁନିଆ ଜାଣିନଥିବା ଏହି ଦୁଇ କୋମଳମତୀ ଝିଅଙ୍କ ବଳି ପଡ଼ିଯିବେ ମାର ଦୁଇ ଦୁଇ ଥର ଭଲ ପାଇବାରେ। ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି।
ସଞ୍ଜୟ ମଲ୍ଲିକ।
ବାପା ନା?
କୈଳାସ ଚନ୍ଦ୍ର ମଲ୍ଲିକ।
ଘର?
କୋଟିଲ।
ତମେ ଏଇ ଯୋଉ ସ୍ତ୍ରୀ ଲୋକକୁ ନେଇଥିଲ, କ'ଣ ତା ନାଁ?
ତା ନାଁ ସିନୁ ସ୍ୱାଇଁ। ସିନୁ ସ୍ୱାଇଁ।
କେବେଠୁ ନେଇଥିଲ?
ମୁଁ ଏଇ 6 ଦିନ ହବ। ସେ ମୋତେ ଇଏ କରି ମୋ ପାଖରେ ପହଞ୍ଚିଲେ ଘରେ। ମୁଁ ମାନେ ଇଏ କରିକି ମୁଁ କାମରୁ ଆଉଥିଲି, ସେ ପହଞ୍ଚିଲେ, କହିଲେ ଏଇଭଳିଆ ଘରୁ ବାହାର କରିଦେଇଛି। ସେଠୁ ମୁଁ ଆଉ କ'ଣ କରିବି, ଉପାୟ ନ ପାଇକି ତାଙ୍କୁ ତ ଇଏ କରିଛି। ଆଉ ସେ କହିଲେ ନହେଲେ ମରିବି, ଆଉ ମୁଁ କ'ଣ କରିବି?
ତମର ତାର ସମ୍ପର୍କ କ'ଣ ଥିଲା?
କିଛି ସେମିତି ସମ୍ପର୍କ କିଛି ନାହିଁ।
ଆଉ ତମେ କେମିତି ପର ସ୍ତ୍ରୀଟି ଧରି ପଳେଇଆଇଲ?
ସେ ମୋତେ ବାଧ୍ୟ, ସେ ମୋତେ ତ ଏମିତି 2 ଥର ଆସିଲା, ମୁଁ ଜିମା ଦେଇଛି। ତୃତୀୟ ଥର ଆସିଲେ ଆଉ ସେ କହିଲେ କି ତୁ ନ ରଖିଲେ ମୁଁ ମରିବି। ଆଉ ମୁଁ କ'ଣ କରିବି?
ତମେ ଏ ବାବଦରେ ଥାନାକୁ ଜଣେଇଥିଲ?
ନାଇଁ ଆଜ୍ଞା।
କାହିଁ ଜଣେଇନ?
ଜଣେଇ ନଥିଲି, ମୋର ଭୁଲ ଆଜ୍ଞା।
କାଲି ବି ଥାନା ବାଲା ଡାକିଥିଲେ, ନେମାଳ ଥାନା ବାଲା, ତମେ ମନା କଲ ମୁଁ ଜାଣିନି। କାହିଁ କହିଲ?
ସାର୍, ମୁଁ କ'ଣ କରିବି? ସେ କହିବେ ମୁଁ ମରିଯିବି, ମୁଁ ଆଉ କ'ଣ କହିବି?
ତମ ମନରେ କିଛି ଇଲ୍ ଇଣ୍ଟେନସନ ଥିଲା କି?
ଆଜ୍ଞା?
ଖରାପ ଉଦ୍ଦେଶ୍ୟ ନେଇକି ତାକୁ ନେଇ ଆସିଛ କି?
ନାଇଁ, ସେମିତି କିଛି ନାହିଁ।
ଆଉ ବର୍ତ୍ତମାନ ସେ କାହା ପାଖରେ ରହିବ?
ଆଉ କ'ଣ କରିବି? ସେ ଯଦି କହୁଛନ୍ତି ଆଉ ସେ ରହିବ ମୋ ପାଖରେ, ମୁଁ ଆଉ କ'ଣ କହିବି ଆଉ?
ତମେ କାଳେ କହିଛ ଯେ ମୁଁ ତାକୁ ବାହା ହେଇକି ରହିବି ବୋଲି, ଯାହା ସେ ଅଭିଯୋଗ କରୁଛି।
ସାର୍, ସେ ଏଇନା ମିଛ କହୁଛନ୍ତି, ମିଛକୁ ମୁଁ ଆଉ କ'ଣ କରିବି?
ତମେ କ'ଣ ସତ କହୁଛ?
ସେ କହୁଛନ୍ତି, ମୁଁ ରଖିବି, ଆଉ କ'ଣ କରିବି?
ତମେ ପର ସ୍ତ୍ରୀଟାକୁ ଆଣି 15 ଦିନ ରଖିଲ, ପୋଲିସ କି ଜଣେଇଲନି, ତେଣୁ ଏଠୁ କ'ଣ ଆମେ ବୁଝିବା?
ଆପଣ ଯାହା କହିବେ ରଖିବା।
ତମେ ପର ସ୍ତ୍ରୀ ତମେ ବର୍ତ୍ତମାନ ଦଣ୍ଡ କରିଛ ନା ନାଇଁ?
ଦଣ୍ଡ କରିଛି, ଆପଣ କହିବେ ଯଦି ମୁଁ ରଖିବି, ଆଉ କ'ଣ କରିବି?
ଆମେ କହିବା କଥା ନା, ଆଇନ ଯାହା ପରମିଶନ କରୁଛି।
ହଁ, ମୁଁ ରଖିବି, ଆଉ କ'ଣ କରିବି?
ନା କ'ଣ?
କୈଳାସ ମଲ୍ଲିକ।
ସଞ୍ଜୟ ମଲ୍ଲିକ ତମର କ'ଣ ହବ?
ପୁଅ।
ସେ ବାହା ହେଇଛି?
ଆଜ୍ଞା।
କେବେ ବାହା ହେଲାଣି?
8 9 ବର୍ଷ ହେଲା।
9 ବର୍ଷ ହେଲା। ଆଉ ଜଣେ ସ୍ତ୍ରୀ ଲୋକକୁ ନେଇ ଆସିଛି, ତାକୁ 15 ଦିନ ରଖିଛି, ବାପ ହିସାବରେ କ'ଣ କରିବ ଏଇନା?
ବର୍ତ୍ତମାନ ମୋ ବର୍ତ୍ତମାନ ମୋ ପୁଅ ନାତି ଆଉ ନାତୁଣୀ କ'ଣ କରିବେ?
ଇଆଡ଼େ ନା। ନାଇଁ, ତମେ ବାପ ହିସାବରେ କ'ଣ କରିବ, ଯେହେତୁ ଆଣିକି ତମ ପୁଅ ରଖିଛି, ତାକୁ 15 ଦିନ ହବ?
ମୁଁ ବୋଉ ବୋଲି ଗ୍ରହଣ କରିବିନି।
ଆଉ?
ନା।
ସେ ଯିବ କୁଆଡ଼େ ଏଇନା?
ମୁଁ କହିପାରିବିନି।
ବର୍ତ୍ତମାନ ସିଏ ତା ତମ ପୁଅ ହାତ ଧରିକି ଆଇଲା।
ନା, ମୁଁ ତା ଘରେ ପୁରେଇବିନି। ମୋ ବୋଉ ଅଛି, ନାତି ଅଛି, ନାତୁଣୀ ଅଛି, ମୁଁ କାହିଁ ଆକୁ ଘରେ ପୁରେଇବି?
ଘର କଳି କଳିଥାଏ, ଯାହା ପରସ୍ପର ବୁଝାମଣାରେ ସମାଧାନ ହୁଏ। କିନ୍ତୁ ଏଠାରେ ସବୁ ସୀମା ଟପିଗଲା ପରେ ବିବାହିତ ସ୍ତ୍ରୀ ଧରୁଛି ଆଉ ଜଣେ ବିବାହିତ ପୁରୁଷର ହାତ। ତେବେ ମାର ଜନ୍ମିତ ଦୁଇ ଝିଅଙ୍କ ଭାଗ୍ୟ ଏବେ କ'ଣ ହେବ, ଏଠି ବଡ଼ ପ୍ରଶ୍ନ। କିଏ ଦେବ ଏହି ସଂସାର ବିଷୟରେ କିଛି ଜାଣିନଥିବା ଛୋଟ ଛୋଟ ଝିଅଙ୍କୁ ବାପର ପରିଚୟ?
ଚାହୁଁନି, ମୁଁ ଯିବା ପାଇଁ ଚାହୁଁନି ନା।
ମୁଁ ଯିବି, ମୁଁ ଯିବି, ତମକୁ ପଇସା ଦେବି। ଶୁଣ, ମୁଁ ପରପୁରୁଷ କତିରେ ବି ରହିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।